ଓଡ଼ିଶାକୁ ଆସୁନି ପଡ଼ୋଶୀ ଆଳୁ, ହେଲେ ସେଠାରେ ଚାଷୀଙ୍କର ସ୍ଥିତି ଖରାପ। ଆଳୁ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ହେଲେ ଆଳୁ ରପ୍ତାନୀ ବନ୍ଦକୁ ନେଇ ସେଠାକାର ଚାଷୀ ପ୍ରତିବାଦ କରୁଛନ୍ତି।
দেখি এদিকে একটু তাকান।
ବିକ୍ରି ହୋଇ ନ ପାରି ପଡ଼ି ରହିଛି ହଜାର ହଜାର ଟନ୍ ଆଳୁ।
কাজ করুন।
ଓଡ଼ିଶା ସେମାନଙ୍କ ପାଇଁ ସବୁଠୁ ବଡ଼ ବଜାର ହୋଇଥିବାରୁ ଏବେ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
দেখি দাদা একটু তাকান।
ରାଜନୀତି ଭିତରେ ସେମାନେ ବଳି ପଡୁଥିବା ଅଭିଯୋଗ ଆଣିଛନ୍ତି। ପ୍ରତିବାଦରେ ରାଜ୍ୟରେ ଧାରଣାରେ ବସିବାକୁ ମନ ସ୍ଥିର କରିଛନ୍ତି ରାଜ୍ୟର ପ୍ରାୟ 62,000 ଚାଷୀ ଓ 460 କୋଲ୍ଡ ଷ୍ଟୋରେଜର ମାଲିକ ଏବଂ କର୍ମଚାରୀ।
এদিকে তাকান। কাজ করুন, কাজ করুন।
ଏନେଇ ସରକାର କୌଣସି ନିଷ୍ପତ୍ତି ନ ନେବା ଯାଏ ସେଠାକାର ବଜାରରେ ବି ଆଳୁ ଯୋଗାଇ ଦେବେ ନାହିଁ ବୋଲି ଚାଷୀ ଧମକ ଦେଇଛନ୍ତି।
যে বস্তাটা একটু ঝাঁকিয়ে দিন তো। এদিকে তাকান।
ଏହାକୁ ନେଇ ଆଜି ପଶ୍ଚିମବଙ୍ଗ କୃଷିମନ୍ତ୍ରୀଙ୍କ ସହିତ ଚାଷୀଙ୍କର ବୈଠକ ହେବାକୁ ଯାଉଛି।
বাছুন, বাছুন।
ଆସନ୍ତା ଆଜି କାମ ହେଇକି ବନ୍ଦ ହବ, କାଲିଠି କଣ୍ଟିନ୍ୟୁ ଚାଲିବ। ଟୋଟାଲ ପଶ୍ଚିମବଙ୍ଗରେ ଯେତିକି ବେପାରୀ ଅଛନ୍ତି ଆଉ ଷ୍ଟୋର ମାଲିକ ହିମଘର ଆସୋସିଏସନ ଅଛି, ସବୁ ମିଶିକି କରୁଛି।
ଆଜ୍ଞା। ଆଜ୍ଞା।
ମାନେ ଟୋଟାଲି ବନ୍ଦ, ଏକଦମ ଗୋଟେ ପ୍ୟାକେଟ ଆଳୁ ଓହ୍ଲାଇବନି। ଆଜି ରାତିକୁ ଆରମ୍ଭ ହେଇଯିବ। ଟୋଟାଲ ବେଙ୍ଗଲ, ଟୋଟାଲ ବେଙ୍ଗଲ। ଆଜି ମିଟିଂ ଡାକିଛି, ଆଜି ମିଟିଂ ଡାକିଛି ନବାନ୍ନରେ। କୃଷିମନ୍ତ୍ରୀ ନିଜ ଡାକିଛି, କିସ ହବ ଫଇସଲା। ଯଦି ମୁଁ ମାନିବନି, ମୋର ଗୋଟେ କଥା, ମୋର ବର୍ଡର ଛାଡ଼ିଥାଉ। ବେପାରୀ ଟୋଟାଲ ମୁଁ ହିସାବ କରିପାରିବନି। ମୁଁ ତମର ଏଠି ମିଦନାପୁର ଡିଷ୍ଟ୍ରିକ୍ଟରେ ମୋର ଏଠି ହେଡ୍ ଅଫିସ, ମାନେ ମିଦନାପୁର ଡିଷ୍ଟ୍ରିକ୍ଟରେ ଅଫିସ ହେଇଛି ଚାନ୍ଦକୋନା ରୋଡରେ।
ହୁଁ। ହଁ।
ଏବେ ମୋର 22ଟା ୟୁନିଟ୍ ଅଛି।
ଆଜ୍ଞା।
ହୁଗଲି ଅଛି, ହୁଗଲି ଆଉ ଅଧିକା, ବର୍ଦ୍ଧମାନ ଅଛି, ସବୁ ମିଶିକି ଟୋଟାଲ ସବୁ ଏକ ସାଥ ମିଶିକି କରୁଛି।
ପାଖାପାଖି। ହଁ, ନାଇଁ, ମୁଁ ଅନୁମାନ ଆମର କେତେ ଜଣ ବେପାରୀ ଯୋଗ ଦେବେ, ବଡ଼ ବଡ଼ ଆଳୁ ଗୋଦାମ ମାଲିକ ଏବଂ କୋଲ୍ଡ ଷ୍ଟୋର ମାଲିକ?
ଯେତେ ଅଛି 470 ଖଣ୍ଡେ ଷ୍ଟୋର ଅଛି।
ହଁ।
ଆଉ ତାଙ୍କ ଷ୍ଟୋର ମାଲିକ ଅଛି, ଆଉ ତାଙ୍କ ସାଙ୍ଗରେ ମୋର ବେପାରୀ କେତେ ଅଛି ତା ମୁଁ ଏବେ ଜଷ୍ଟ କହିପାରିବନି।
ଆଜ୍ଞା।
ହଁ, ତ ବହୁତ ହବ, ବହୁତ ହବ ଟୋଟାଲ ବହୁତ।
ଆନୁମାନିକ ସେ କହୁଥିଲେ ଯାହା।
ମାନେ ଆନୁମାନିକ ମୁଁ କହିପାରିବନି, କାରଣ ମୁଁ ଜାଣିନି, ମୋର ଗୋଟେ ଆଇଡିଆ ନାହିଁ କିଛି।
ତାହେଲେ
ହଁ, ତାହେଲେ ମୁଁ ଜେଲାରେ ପଚାରିକି କହୁଛି ମୁଁ।
460 କୋଲ୍ଡ ଷ୍ଟୋର ମାଲିକ ସହିତ ଯେତେ ସବୁ ଆଳୁ ଗୋଦାମର ମାଲିକ ଅଛନ୍ତି, ସମୂହ ଷ୍ଟ୍ରାଇକରେ ବସିବେ।
ଆଜ୍ଞା, ଟୋଟାଲ ବେଙ୍ଗଲରୁ।
ଆଜ୍ଞା।
ସେଠି ବେଙ୍ଗଲରୁ ଯେତିକି ଅଛନ୍ତି, ହଁ, ସବୁ ଏକ ସାଙ୍ଗେ ମିଶିକି ସେଠି ଇଏ କରିବ।
ଆଜ୍ଞା।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.